ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତ ଯେଉଁ ପିଲାମାନଙ୍କର ସିକ୍ସ ସେମିଷ୍ଟର ହେଲା ଏବଂ ସେମାନଙ୍କର ପ୍ରୋଜେକ୍ଟ ପାଇଁ ଆସିନି, ସିଲେକ୍ସନ୍ ହେଇନି, ତ ସେମାନଙ୍କ ପାଇଁ DSC 4ଟା ପଢ଼ିବା ନିତ୍ୟାନ୍ତ ଜରୁରୀ। କାହିଁକିନା ସେମାନେ ସେଇ DSC 4ଟା ତାଙ୍କର 100 ମାର୍କର ପରୀକ୍ଷା ସେମାନେ ଦେବେ। ଯେଉଁମାନେ ପ୍ରୋଜେକ୍ଟ ଆସିନି, ଯେଉଁମାନେ ଆସିଛି ତ ସେମାନେ ପ୍ରୋଜେକ୍ଟ କରିକି ଡିପୋଜିଟ୍ କରିବେ। ତ ସେଇ ଯେଉଁ DSC 4 ତୁମ ରହିଲା, ୱେଟିଂ ଫର୍ ମାସ୍ ମିଡ଼ିଆ, ତାର ୟୁନିଟ୍ 1ରେ ତୁମର ଯେଉଁ ଅଛି History of English in India, brief history of journalism in English India, status of English in India, Indian writers of English and their treatment of the English language, a non native variety, ସେଇଟାକୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତେଣୁ ଆକୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ୟୁନିଟ୍ ଯେଉଁ ତୁମର ସେକେଣ୍ଡ ସେମିଷ୍ଟର କୋର୍ ପେପର୍ 4ରେ ଯେଉଁ ଇଣ୍ଡିଆନ୍ ରାଇଟିଂ ଇଂଲିଶ ଥିଲା, ମୁଁ ସେଟା ଆଲୋଚନା କରିଛି, ଚ୍ୟାନେଲରେ ଅଛି। କେମିତି ଇଂଲିଶ ଆସିଲା, ମ୍ୟାକୁଲେଙ୍କର ମିନିଟ୍ସ, ଡିଟେଲ୍ସ ୟୁନିଟ୍ 1ଟା, ତାକୁ ଟିକେ ଆଉଥରେ ଭଲସେ ତୁମେ ଭିଡ଼ିଓରେ ଦେଖିବ। ଏଥର ଆଲୋଚନା କରିବା DSC 4ର ୟୁନିଟ୍ 1। ତ ପିଲାମାନେ, the first newspaper in India was circulated in 1780s under the editorship of James August Hicky, named Bengal Gazette. ବୁଝିପାରିଲ ଅତି ସିମ୍ପଲ୍ ଲାଙ୍ଗୁଏଜରେ? ତ ଯେଉଁମାନେ ସିକ୍ସ ସେମିଷ୍ଟର ପାଇଁ ରେଜିଷ୍ଟର କରିଛ 500 ଟଙ୍କା ଦେଇକି, ସେମାନେ ମୋତେ ସେ ଯେଉଁ ଫୋନ୍ପେର ସ୍କ୍ରିନସଟ୍ ପଠାଇବ ଏବଂ ମୋତେ ହ୍ୱାଟ୍ସଅପ୍ କରିବ, ନହେଲେ କଲ୍ କରିବ। କଲେ ମୁଁ ତା'ର ସର୍ଟ କୋଶ୍ଚିନ୍ ଏବଂ ନୋଟ୍ର PDF ମୁଁ ପ୍ରୋଭାଇଡ଼ କରିଦେବି। Then on May 30, 1826, Udant Martand, the Rising Sun, the first Hindi language newspaper published in India. ଏଇଟା ହେଇଥିଲା କେଉଁଠୁ ନା ଷ୍ଟାର୍ଟେଡ଼ ଫ୍ରମ୍ କାଲକୁଟା, ବର୍ତ୍ତମାନ ଯେଉଁଟା ନାଁ କୋଲକାତା ହେଇଯାଇଛି। Published every Tuesday by P.T. Jugal Kishore Shukla. ପ୍ରତ୍ୟେକ ମଙ୍ଗଳବାର ଦିନ ଯୁଗଳ କିଶୋର ଶୁକ୍ଳାଙ୍କ ଦ୍ୱାରା ଏଇଟା ପବ୍ଲିଶ ହେଉଥିଲା। English, as stated by Timothy J. Scarce, is not only important in getting a better job. It is everywhere in social interaction. If you cannot speak it, then you are a nobody. ଯିଏ ନ କହିପାରିଲା ସେ କିଛି ଜାଣିନି। First, this view makes it clear that English occupies a place of prestige in our country. ଯିଏ ଇଂଲିଶ କହିଲା ତାକୁ ପ୍ରେଷ୍ଟିଜ୍ ମିଳିଲା। People belonging not only to a different language groups but also to the same speech community make use of English in their interpersonal communication. Interpersonal communication କ'ଣ ମୁଁ ଚ୍ୟାନେଲରେ ପଢ଼େଇଛି, ଅଛି କମ୍ୟୁନିକେସନ୍ ପ୍ଲେଲିଷ୍ଟରେ, ସର୍ଚ୍ଚ କରିବ interpersonal communication by Rashmi sir A to Z. Then in big metropolises of India, ବଡ଼ ବଡ଼ ସହରରେ, it is really difficult, ବହୁତ କଷ୍ଟଦାୟକ, to come across any educated person who can speak any Indian language well without avoiding the use of English words. ପ୍ରତ୍ୟେକ ମେଟ୍ରୋପଲିଟାନ୍ ସହରରେ ବହୁତ କଷ୍ଟଦାୟକ ଥିଲା ଏଜୁକେଟେଡ଼ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା। It is importance.